ବିଜୟ ମହାନ୍ତି ତାଙ୍କ ଜୀବନରେ ଗୋଟେ ସିନେମା ଡାଇରେକ୍ସନ୍ ଦେଇଛନ୍ତି, ଭୁଲି ହୁଏ ନା ବୋଲି। ଏବଂ ସେତେବେଳେ ସିଏ ଟପ୍ରେ ଭିଲିଆନ୍। ତ ମୋତେ ଦିନେ କହିଲେ, ଆଉ ତମେ ଭିଲିଆନ୍ ରୋଲ୍ କରିବ? ମୁଁ କହିଲି, ଆଉ ମୁଁ ଭିଲିଆନ୍, ଆପଣ ପରା। ନା ନା, ଏଥିରେ କରିବାକୁ ପଡ଼ିବ। ତେଣୁ ଭିଲିଆନ୍ ରୋଲ୍ଟା ସେଇଠୁ ଆରମ୍ଭ ହେଇଥିଲା, ନେଗେଟିଭ୍।
ସାର୍ଙ୍କୁ ପାଇବା ତ ବହୁତ କଷ୍ଟ। ଆଜି ଗେଟଅପ୍ ଦେଖି ଜାଣିପାରୁଥିବେ, ସୁଟିଂ ସେଟ୍ରେ ହିଁ ଆମେ ତାଙ୍କୁ ଧରିଛୁ ଆଜି।
ହଁ, ଗୋଟେ ସୁଟିଂ ଚାଲିଛି। ଆଉ ଅପରେସନ୍ 12/17 ସେ ସାଇ ଲୁମ୍ବିନୀ ପ୍ରଡକ୍ସନର ଗୋଟେ ସତ ଘଟଣା ଉପରେ ଆଧାରିତ ଗୋଟେ ସୈନିକର କାହାଣୀ। ସେ ଗୋଟେ ଅପରେସନ୍ ପାଇଁ ଗଲାବେଳେ କ'ଣ କ'ଣ ହେଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ପୁରା ନାରୀ କୈନ୍ଦ୍ରିକ ସିନେମା। ତାର ସ୍ତ୍ରୀର ସଂଘର୍ଷ, ତା ଛୁଆର ସଂଘର୍ଷ, ସେ ଯାଇକରି କେଉଁଠୁ କେମିତି କ'ଣ କରିକିରି ସେ ଟୋଟାଲ ସିନେମାରେ କାହାଣୀ ଅଛି। ଆଉ ମୁଁ ଯେଉଁ ଚରିତ୍ର କରିଛି ସେ ହେଉଛି ସେ ସୈନିକର ବାପା। ମୁଁ ମାନେ ଏ ଯିଏ ନାୟିକା ସେ ମୋର ବୋହୂ। ତ ସେଇ ଘଟଣା ଘଟିଲା ପରେ ଆମର ପରିବାରରେ କ'ଣ କ'ଣ ସବୁ ଘଟୁଛି, ଆଉ ଦୃଢ଼ ମନା ହେଇକରି ମୋର ବୋହୂ ଏମିତି ହେଲା ଯେ ଘରରେ ଗୋଟେ ଫାଟ ସୃଷ୍ଟି ହେଲା ଏବଂ ବହୁତ ବଡ଼ ଘଟଣା ଘଟିଛି। ସେ ସଂଘର୍ଷମୟ ଘଟଣା ଗୋଟେ ସତ ଘଟଣା, ସେଥିରେ ଅଲୌକିକ କଥା ବି ଅଛି, କେହି ଜଣେ ସାହାଯ୍ୟ କରୁଛି। ଆଉ ତେଣୁ କାହାଣୀଟି ପାରିବାରିକ ଏବଂ ସମ୍ପୂର୍ଣ୍ଣ, ଏବଂ ଆମର ସୁଧାଂଶୁ ସାହୁଙ୍କର ନିର୍ଦ୍ଦେଶନା। ତେଣୁ ଗୋଟେ ଅଭିଜ୍ଞ ନିର୍ଦ୍ଦେଶକ, ତେଣୁ ତାଙ୍କ ସିନେମା ଅନଡାଉଟେଡଲି ଗୋଟେ ଯାଇକି ଦେଖିହେବ ଆଉ ପରିବାର ସହ ଦେଖିହେବ। ଆଉ ଭୂମିକା ଯେଉଁ ନାୟିକା କରିଛନ୍ତି ସିଏ ବହୁତ ବଡ଼ କ୍ୟାରେକ୍ଟର, ବହୁତ ଭଲ କରିଛନ୍ତି।
ବୟସ କମ୍ ହେଲେ ବି ଗୋଟେ ବଡ଼ କ୍ୟାରେକ୍ଟରଟେ ନିଭେଇଛନ୍ତି।
ବୟସ କମ୍ ହେଲେ ବି ବହୁତ ବଡ଼ କ୍ୟାରେକ୍ଟର। ଓଡ଼ିଆ ସିନେମାର ପୂର୍ବରୁ ଯେମିତି ଆସୁଥିଲା ସବୁ ଅପରାଜିତା ମହାନ୍ତି, ମହାଶ୍ୱେତା ଦେବୀଙ୍କ ଉପରେ ଆଧାରିତ ପୁରା ସିନେମା, ପାରିବାରିକ କାହାଣୀ, ବହୁତ ବଡ଼ ଫ୍ୟାମିଲି ଆମର, ଭାଇ, ଦାଦା, ଜେଜେ, ଏମିତି ସବୁ ବହୁତ ବଡ଼ ଫ୍ୟାମିଲି ଭିତର ଇଏ ଗୋଟେ ଘଟଣା। ତେଣୁ ସିନେମା ସମସ୍ତେ ଲାଗିଛନ୍ତି ଏବଂ ଭଲ କରିବା ପାଇଁ। ବହୁତ ରୀତିନୀତି କଥା ଅଛି, ଘରର ଚାଲିଚଳନ ଏବଂ କ'ଣ କ'ଣ ମନା, ଏଇସବୁ ଯାହା ଥାଏ ଗୋଟେ ଗୋଟେ ଘରେ, ସେଗୁଡ଼ିକ ଏଥିରେ ବହୁତ ଅଛି। ଆଉ ତେଣୁ ଭଲ ଲାଗିବ ଏବଂ ଲୋକ ଯାଇକି ଦେଖିବା ପାଇଁ କହିବି।
ନିହାତି ଯୋଉ କହିଲେ ଗୋଟେ ସୈନିକର କଥା ଅଛି, ଯେହେତୁ ଗୋଟେ ସୈନିକର ଆପଣ ବାପା, ଯେତେବେଳେ ପୁଅକୁ ହରଉଛନ୍ତି, ଖବର ମିଳୁଛି ଆପଣଙ୍କ ପୁଅ ଆଉ ନାହିଁ, ନିହାତି ଭାବେ ସେଇ ଜିନିଷଟା ବହୁତ କଷ୍ଟ ହେଇଥିବ।
ହଁ, ନିହାତି।
ସେ ମୋମେଣ୍ଟଟା କେମିତି କ'ଣ ଥିଲା?
ଦେଶର ଯେକୌଣସି ସୈନିକ ଚାଲିଗଲେ ଦେଶବାସୀଙ୍କର ଦୁଃଖ ହୁଏ। ତେଣୁ ଆମେ ମୋର ଯେଉଁ ଚରିତ୍ର କଲାବେଳେ ଏବଂ ସେ ଗୋଟେ ପୁରା ଅଛି ସିଡ୍ୟୁଲ୍ ପୁରା ଯେ ଡିଫେନ୍ସ ଲୋକଙ୍କ ସହ କଥାବାର୍ତ୍ତା ହେଇକି ସୁଟ୍ ହେଇଥିଲା ସେଇଟା। ସେ ନ୍ୟାସନାଲ୍ ଫ୍ଲାଗ୍ଟାକୁ ଭାଙ୍ଗିକିରି ବାପା ଯିଏ ତା ହାତକୁ ଦିଅନ୍ତି ସେମାନେ, ତ ପୁରା ମାର୍ଚିଂ କରିକି ଆସିକି ମୋ ହାତରେ ଦେଇଥିଲେ। ବହୁତ ଇମୋସନାଲ୍ ସିନ୍ସ ଥିଲା।
ମାନେ ପୁରା ମନେ ପଡ଼ିଯାଇଥିବ, ଆମେ ଟିଭିରେ ଯେତେବେଳେ ଦେଖନ୍ତି ସୈନିକର କାହାଣୀ, ସେଇ ଫିଲ୍ଟା ଆସିଥିବ।
ହୁଁ ହୁଁ ସେଇ ଫିଲ୍ମ ପୁରା ସେଇ ଧରିକିରି ଆସିଲେ ଏବଂ ପେନସନ୍ ପେପର ଇଏ ସିଏ ଗୋଟେ ପୁରା ଲୋକ ଜାଣିବେ ଯେ ଏମିତି ଗୋଟେ ସୈନିକ ଚାଲିଗଲେ କ'ଣ କ'ଣ ଡିଫେନ୍ସ ଡିପାର୍ଟମେଣ୍ଟ ତରଫରୁ ହୁଏ ଆକ୍ଚୁଆଲି, ପୁରା ସେଇଟା କରାହେଇଛି ଏବଂ ଡିଫେନ୍ସ ଲୋକ ହିଁ ସେତକ କରିଛନ୍ତି।
ସାର୍, ଆପଣ ବି ଇମୋସନାଲ ହେଇଯାଇଛନ୍ତି ବୋଧେ।
ହଁ।
ବର୍ତ୍ତମାନ ବି ସାର୍ଙ୍କ ଆଖି ଦେଖି ଜଣା ପଡୁଛି ସାର୍ ଏବେ ବି ସେଇଥିରେ ବୁଡ଼ିକି ରହିଛନ୍ତି।
ହଁ, ସେ କ୍ୟାରେକ୍ଟର।
ନିହାତି ରୂପେ ସାର୍, ଟିକେ ପୂର୍ବରୁ ଯେମିତି ମୁଁ କହୁଥିଲି ଯେ ନେଗେଟିଭ କ୍ୟାରେକ୍ଟରରୁ କ୍ୟାରିୟର ଷ୍ଟାର୍ଟ ହେଇଥିଲା, କିନ୍ତୁ ସମୟ ବଢ଼ିବା ସହିତ ଆପଣ ବି ବଢ଼ିଛନ୍ତି ଏବଂ ଭିନ୍ନ ଭିନ୍ନ ଚରିତ୍ରରେ ଆମେ ଆପଣଙ୍କୁ ଦେଖିବାକୁ ପାଉଛୁ। ମାନେ ଆପଣଙ୍କର ଇଣ୍ଟେନସନ୍ କ'ଣ ଥିଲା, ନାଇଁ ମୁଁ ସବୁଥିରେ କଳାକାର ମାନେ ସବୁଥିରେ ହିଁ ଖାପ ଖୁଆଇବି?
ଭିଲିଆନ ଚରିତ୍ର ବିଜୟ ମହାନ୍ତି ଯେ ବହୁତ ବରିଷ୍ଠ କଳାକାର ଓଡ଼ିଶାର, ସିଏ ଆମର ଟିଚର ଥିଲେ। ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିଲି, ମୋ ସେକେଣ୍ଡ ଇୟର ବର୍ଷ ବିଜୟ ମହାନ୍ତି ତାଙ୍କ ଜୀବନରେ ଗୋଟେ ସିନେମା ଡାଇରେକ୍ସନ୍ ଦେଇଛନ୍ତି, ଭୁଲି ହୁଏ ନା ବୋଲି। ଏବଂ ସେତେବେଳେ ସିଏ ଟପ୍ରେ ଭିଲିଆନ୍। ତ ମୋତେ ଦିନେ କହିଲେ, ଆଉ ତମେ ଭିଲିଆନ୍ ରୋଲ୍ କରିବ? ମୁଁ କହିଲି, ଆଉ ମୁଁ ଭିଲିଆନ୍, ଆପଣ ପରା। ନା ନା, ଏଥିରେ କରିବାକୁ ପଡ଼ିବ। ତେଣୁ ଭିଲିଆନ୍ ରୋଲ୍ଟା ସେଇଠୁ ଆରମ୍ଭ ହେଇଥିଲା, ନେଗେଟିଭ୍। ତାପରେ ଧୀରେ ଧୀରେ ଯେହେତୁ ପଢ଼ିଲୁ, ଆସିଥିଲୁ ତ ମନେ ମନେ ସବୁ ହିରୋ ଧର୍ମେନ୍ଦ୍ର, ଅମିତାଭ ବଚ୍ଚନକୁ ଦେଖିକି ହିରୋ ହବୁ ବୋଲି। କିନ୍ତୁ ପଢ଼ିଲା ବେଳେ ଆସିଲା ଯେ ଆକ୍ଟର ସବୁ କ୍ୟାରେକ୍ଟର କରିବା ଉଚିତ। ସେ ମାନସିକତାଟା କଟିଲା ଯେତେବେଳେ ଟ୍ରେନିଂ ପିରିୟଡ଼ରେ। ତେଣୁ ସବୁ ଚରିତ୍ର ଗୋଟେ ଚ୍ୟାଲେଞ୍ଜ ନା ଗୋଟେ କରିବା।
ନିହାତି।
ତେଣୁ ନିଜର ଗୋଟେ ପ୍ରକୃତି ଅଛି ଏବଂ ଆଉ ଗୋଟେ ପ୍ରକୃତିକୁ ଧାରଣ କରିବା, ଏସବୁ କଥା ଅଛି। ତେଣୁ ମଜା ଲାଗେ, ଆନନ୍ଦ ନେଇକରି ସେ କାମଟା କରିବା ପାଇଁ।
ସାର୍, ଯୋଉ କହିଲେ ଇଚ୍ଛା ଥିଲା ଧର୍ମେନ୍ଦ୍ର ଅମିତାଭ ହବା ପାଇଁ,
ହଁ, ମାନେ ସେମାନଙ୍କୁ ଦେଖିକି ତ ଆମେ ଆସିଥିଲୁ ନା ସିନେମା ଲାଇନ୍ ହିରୋ ବୋଲି।
ହିରୋ ହବୁ ବୋଲି।
କିନ୍ତୁ ଧୀରେ ଧୀରେ ପଢ଼ିଲା ବେଳର ଟ୍ରେନିଂ ପିରିୟଡ଼ରେ ସେଇଟା ଚେଞ୍ଜ ହେଲା ମାନସିକତା। ନାଇଁ ନାଇଁ, ଗୋଟେ ଆକ୍ଟର ସବୁ ଯାକ କରିବା କଥା, ପ୍ରତ୍ୟେକ କ୍ୟାରେକ୍ଟରକୁ କ୍ୟାରେକ୍ଟରାଇଜେସନ୍ କରିକି ତେଣୁ ଯେଉଁ କ୍ୟାରେକ୍ଟର ମିଳିଲେ ବି କରିବାକୁ କରୁଛୁ।
ଏବେ ଆପଣଙ୍କୁ ତ ସବୁ କ୍ୟାରେକ୍ଟର, କେତେବେଳେ ବାପା ହଉ, କେତେବେଳେ କମେଡିରେ ହଉ, ଟ୍ରାଜେଡି, ସବୁଥିରେ ଆମେ ଆପଣଙ୍କୁ ଦେଖିଲୁଣି ଏବେ।
ହଁ, ମାନେ ଚେଷ୍ଟା ଚାଲିଛି। ମାନେ ଭଲ ଖରାପ ତ ସବୁବେଳେ ଭଲ ହୁଏ ନା, ହେଇପାରିବ ବି ନାହିଁ। ମାନେ ବେଳେବେଳେ ସିଙ୍କ ହୁଏ ନା ଠିକ୍ରେ। କିନ୍ତୁ ଗୋଟେ ଚେଷ୍ଟାଟେ ରଖିବା ନିହାତି ଦରକାର ଯେ ମୁଁ କେମିତି ଭଲ କରିବି।